Hello everyone, welcome back to my channel. This is Divani's vlog. ତ ଆଜି ମୁଁ ଆସିଛି ମାମୁଁ ଘରେ। ମୁଁ ଆଣ୍ଟି ଘରେ ଥିଲି, ତ ଏବେ ମାମୁଁ ଘରେ ଆସିଛି। ମାମୁଁ ଘରେ କ'ଣ ପାଇଁ ଆସିଛି, ସେଇଟା ଆପଣମାନେ ବ୍ଲଗ୍ ପୁରା ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, କ'ଣ କ'ଣ ସବୁ ହେଉଛି ଦେଖିବା।
ଟଙ୍କାଟେ ଦେଇକି 2 ଟଙ୍କା ଦେଇଦେବା।
କାହିଁ କାନ୍ଦୁଛୁ? ମୋ ମାର ଫେସ୍ ଦେଖୁଛି।
5 ଟଙ୍କା ପକୋଡ଼ା।
ଆଉ ଟିକେ କାଟିଦେଲ ମୁଣ୍ଡିଟା, ଟିକେ କାଟିଦେଲ। କୋଉଠୁ? ଏଇଠୁ? ହଁ, ଏଇଠୁ କାଟିଦେଲ।
ମୁଁ କୋଉଠି ରହୁଛି? ମୋ ମା ରହୁଛି ରାଜଧାନୀରେ। ସେଠି ମିଠା ପାନ ଯାତ୍ରା।
ରାଜମଣିପୁରରେ ରହିବୁ କି ଆମ ଗାଁରେ ସେଇ?
ହଁ, କ'ଣ ପାଇଁ?
ରହିବୁ ବୋଲେ କହ ହବ ଭଲ ଘର।
ହଁ, ତମ ଭଲ ଘରେ ତମେ ବାହା ହେଇନା ରହୁଛ।
ଭଲ ଘର।
କେମିତି ଜାଣିପାରୁଛ କ'ଣ ହଉଛି?
ଯୋଉ ଭିଡ଼ିଓରେ ଯୋଉ ଫଟୋ ଉଠଉଛୁ।
ଫଟୋ ଉଠଉଛୁ, ଫଟୋ।
ମୁଁ ତ ଖାଲି ଏଇଟା ମାନେ
ହେଲା ଆରଟା ପିନ୍ଧି ଝିଲେ ହେଲା ଉଠେଇ ଦେ।
ଯଦି ପାସ୍।
ସମ୍ବଲପୁରଟା ପିନ୍ଧିଦେଲି।
ହଁ, ପିନ୍ଧିବି ଚଉଡ଼ା ହେଲା ତ ଲୁଗା ଆଉ। ଏଇ ଲୁଗାଟା କିଏ କିଣି ଦେଇଛି? ବଢିଆ ହେଇଛି।
ସବୁ ଚଲେଇଲେଣି ଅଧା।
ଆମ ଗାଁକୁ ଭଡ଼ା ହଉଛି 2000।
ଜିଟି ଚଲେଇଛି, ଜିଟି ଚଲେଇ, ଜିଟି ଚଲେଇଛି।
ମୋର ଚାରିଟା ସମ୍ବଲପୁର ଅଛି।
ଜିଟି କି ମଜା ଜାଣିଛୁ?
ୟାର ସମ୍ବଲପୁରରେ କେତେ କି?
କୁଆଡ଼େ ଇଆଡ଼େ 2000 ଏଟା।
ହଁ ଭାଇ, କିନ୍ତୁ ଭିକାରୀ ହେଇଯିବ ତେଲ ପକେଇକି।
ତ ଏବେ ଏମିତି ସବୁ ଚାଲିଛି। ଦୁଃଖ ତ ଲାଗୁଛି, ମୋ ଆଈ ଆଉ ନାହିଁ ଦୁନିଆରେ ଏବେ। ସବୁ ଯାହା ବି ସବୁ ଅଛି, ଦଶାରେ ଯାହା ବି କର୍ମ କରନ୍ତି, ସବୁ ଯାଇଛନ୍ତି କରିବାକୁ। ତ ଦୁଃଖ ତ ଲାଗୁଛି ବହୁତ। ମୋ ବିଶ୍ୱାସ ହିଁ ହେଉନି ମୋ ଆଈ ନାହିଁ ବୋଲି। ବଟ୍ କ'ଣ କରିବା, ଯିବା ଲୋକଙ୍କୁ କିଏ ରଖିପାରିବ? ଭଗବାନଙ୍କ ଇଚ୍ଛା ସେଟା ରହିଲା। ତ ମୁଁ ଆକ୍ଚୁଆଲି ଏତେ ବନେଇ ପାରୁନି, କ'ଣ ପାଇଁ ନା ଏଇଟା ଥୋଡ଼ି କେଉଁ ଏମିତି ସମସ୍ତେ ଦୁଃଖରେ ଅଛନ୍ତି, ତ ଭଲ ଲାଗୁନି।
ଏବେ ବଢ଼ା ହଉଛି ଆମର ଆଈ ପାଇଁ। ଆଈ ଖାଇବ। କାଳିଆ ସାର ବାଢ଼ୁଛନ୍ତି। ସେ ଖାଇବନି ଏତେ।
ଏଇଟା ଭିଡ଼ିଓରେ ପଡ଼ିବ। ମୁଁ କିଏ?
ମାମା।
କି ମୁଁ ଦିବାନି ପରା, ମୁଁ ବ୍ଲଗ ବନଉଛି।
ସତେ ମତେ କହୁଛି ମାମା ପୁଣି।
ଏ।
ତୋ ମୁଣ୍ଡ ତ ମାଉଁସିଆ ଦିଶୁଛି, ମୁଁ ଜାଣିପାରୁନି।
ହେଲେ ମୁଁ ମୋଟା ହେଇଯାଇଛି ଟିକେ ନା?
ହଁ, ମୁଁ କହୁଛି।
ଖାଇବାରେ କିଛି ଫାଇଦା ହେଲା।
ଦେଖୁନୁ, ଖାଇବାର କିଛି ଫାଇଦା।
ଆଉ ଭୁବନେଶ୍ୱର ଆଡ଼େ ଯାଉନି?
ଆଉ କୁଆଡ଼େ ଯାଉଛି?
ଆଉ ଯାଉନ?
ଯାଉଛି।
ଏଠି ଚୁଲୁ ବା ପଢୁଛି।
କେତେଟା ପଢୁଛି, ତା ମା ଅଛି, ମୁଁ ଯାଉଛି। ଶୁକ୍ରବାର ପୁଣି ଯିବି।
ପୁଣି ଯିବ?
କୋରାପୁଟ ଯିବୁ ମତେ ନେବୁ।
ମୁଁ କୋରାପୁଟ ଯାଉନି, ମୁଁ ଭୁବନେଶ୍ୱର ହିଁ ଯାଉଛି।
ଭୁବନେଶ୍ୱର ବାହାରିବୁ।
ଭୁବନେଶ୍ୱର ବାହାରିବ ଆଉ।
ହଁ, ମୁଁ ଠିକ ଅଛି ଗୋଟେ ଯେ ତୋ ମା କହିଲା ଠିକ ଅଛି, ଆମେ ତୋ ବାପା କଥା ହଉଥିଲୁ।
ଆମେ କୁଆଡ଼େ ଯାଉଛୁ? କୋଉଠିକି ଆସିଛନ୍ତି? ଲାଜ ଲାଗୁଛି ତମକୁ? ଆସ ଆସ। କୋଉଠି? ଆମେ
ଆମେ ପାର୍ଲର ଆଇଛୁ।
କହିଦିଅ ଟିକେ, ତମେ କହୁନ।
ଆଉ ଥରେ କର।
କୋଉଠିକି ହେଇଛନ୍ତି?
ଆମେ ଆସିଛୁ ପାର୍ଲର।
କଣ କରିବା ପାର୍ଲରରେ?
ଆଇବ୍ରୋ କରିବା।
ତମର ତ ହେଇନି, କେମିତି କରିବା?
ତମର?
ହଁ, ମୋର କରିଦବା ଆଉ। ମୋର ବି ଠିକ ଅଛି ଯେ।
ହାଇ।
ଏଇଠି ମୋ ଭାଇ ବଇଛି, ଲଣ୍ଡା ହେଇଯାଇଛି। ଆକ୍ଚୁଆଲି ମୋ ଆଈର ଆଜି ଦଶା ନା, ସେ ସେଥିପାଇଁ ପୂଜାରେ ବସିଥିଲା ତ ଲଣ୍ଡା ହେଇଯାଇଛି। କି କେଡ଼େ ତାର ଲାଜ ହଉଛି ଖାଲି। ତା ପାଇଁ ଡ୍ରେସ୍ ଦେଖିବାକୁ ଆଇଛନ୍ତି ବୁବୁ। ତ ଏବେ ଆମେ ଡ୍ରେସ୍ ଦେଖିକି ଏବେ ଆକ୍ଚୁଆଲି ମୁଁ ଡ୍ରେସ୍ କିଣିବାକୁ ଆସିଛି, ତ ଡ୍ରେସ୍ କିଣା ଚାଲିଛି ଏଠି। ଆକ୍ଚୁଆଲି ଏତେ ତ ଏଇଠି ଏତେ କପଡ଼ା ନାହିଁ ତ। ହଁ, ମାନେ କ'ଣ ଜଲ୍ଦି ଜଲ୍ଦି କାଲି ଘିଅ ଖାଇବାର ଅଛି, ତ ଜଲ୍ଦି ଜଲ୍ଦିରେ ହିଁ ଆମେ। ସୋ ଏବେ ମୁଁ ପୁରା ରେଡ଼ି ହେଇକି ଗାଧେଇ ପାଧେଇ ପଳେଇ ଆସିଛି। ପୂଜା ବି ଏବେ ଚାଲିଛି ଆକ୍ଚୁଆଲି। ଚାଲନ୍ତୁ ପୂଜା ପାଖେ ଯିବା, କ'ଣ ହେଉଛି ସବୁ ପୂଜାରେ। ଦୁଃଖ ତ ବହୁତ ଲାଗୁଛି, ଏମିତି ଗୋଟେ ହବାର ହିଁ ନଥିଲା। ଏ ଟାଇମ୍ ଆମେ ଫେସ୍ କରିବୁ ବୋଲି ଭାବି ବି ପାରିନଥିଲୁ। ଛାଡ଼ନ୍ତୁ, ଯାହା ହେଲା, ଆଉ କ'ଣ କରିପାରିବା। ପୂଜା ବି ଚାଲିଛି ଅଲରେଡ଼ି। ସୋ ଚାଲନ୍ତୁ ଦେଖିବା ପୂଜାରେ କ'ଣ ହେଉଛି। ତ ଏବେ ଆମେ ଆସିଛୁ। ଆକ୍ଚୁଆଲି ଏଇ ଛୋଟ କ୍ଲିପ୍ଟା ମୋତେ ଗୋଟେ ସାନ ଝିଅ ଏଇଟା ଦେଇଛି ପିନ୍ଧ ବୋଲି। ତ ଆମେ ଏବେ ଆସିଛୁ ଡ୍ରେସ୍ କିଣିବାକୁ ମୋ ଭାଇ ପାଇଁ। ତ ସିଏ ଏବେ ଡ୍ରେସ୍ ବାଛୁଛି। ତ ଆମେ ଡ୍ରେସ୍ ବାଛି ସାରିକି ଯିବୁ ପୁଣି। ସିଏ ବି ଘିଅ ଖାଇବ, ମୁଁ ଖାଇ ଦେଇଛି ମୋର ଘିଅ ଯେଉଁଟା ଖାଆନ୍ତି। ତ ପୂଜା ଆମର ସରିଯାଇଛି।
ଦୀପାନି।
ନା, ମୁଁ ନୁ ନା, ମୁଁ ଦିବାନି।
ସେ କିଏ କେଜାଣି?
କିରା ଅନୁ ମୁଁ ଦିବାନି ଆଇଥିଲା, ସେ ଭୁବନେଶ୍ୱର ଯାଇଛି।
ଯାଇଛି ପୁଣି?
ହଁ, ସେ
ହଁ, ସେ ତ ଥିଲା ତ ସାଙ୍ଗ ହେଇକିରି, ତମେ ତ ଆଇଥିଲ ଏଠିକି, ପୁଣି ପଳେଇଲା?
ଆଇଥିଲୁ ସାଙ୍ଗ ହେଇନା, ତାର କ'ଣ ଗୋଟେ ଏକ୍ଜାମ ଅଛି ଯେ ସେ ପଳେଇଛି।
କେବେ ପଳେଇଲା?
ପରଦିନ ଗଲା।
ହଁ, ସରିଲା।
ହଁ, ଆଇଥିଲା ସମସ୍ତେ ଦେଖିଲା।
ଜଗକୁ ନେଇଦେଲ କେବେ? ବୁଧବାର?
ହଁ।
ଜଗୁ ବୁଧବାର ଆଇଲା।
ବୁଧବାର ମିଶିକି ଆଇଲୁ ଦି ଜଣ, ତାପରେ ସେ ପୁଣି ପଳେଇଲା।
ତୁଇ ଭୁବନେଶ୍ୱର ରହୁଛୁ?
ନା, ମୁଁ କୋରାପୁଟରେ ରହୁଛି।
ତୁ କୋରାପୁଟରୁ ଭୁବନେଶ୍ୱର ଆଇଥିଲୁ?
ହଁ।
କା ଜାଣିଲ ମା ପରା ବଜାର।
ଆଚ୍ଛା, ମା କେମିତି କଣ ହେଇଛି ଜରା କିଏ ଜାଣେ।
ତମେ ବି ଜାଣିନ?
କରା ଜରା କିରା।
ମୁଇଁ ତ ଜାଣିଛି ଦିବାନି ବୋଲି।
ପଚାରିଲେ।
ମୁଇଁ ଦିବାନି କହୁଛି ଏଟାକୁ।
ଏଟା କେ ଜାଣି ଅନୁ କି ଦିବାନି?
ଦିବାନି ମରା।
ସେମାନେ କନଫ୍ୟୁଜ ହେଇଯାଉଛନ୍ତି।
ଛୁଆ ଆମର ଘରେ କିରା କରୁଛ। ଯୋଉଟା
ଏଟା ଯୋଉଟା
କେବେ ଦିବାନି ଭୁବନେଶ୍ୱର ଆଇଛି।
ସତେ? ମୁଁ କହୁନି ଏଟା ଦିବାନି ମୁହଁ ନା ଅନୁ ମୁହଁ ଏଟା ଚଉଡ଼ା ବୋଲେ।
ମୁଇଁ ତ କହୁଛି ସେ ଆହୁରି ମାଉସୀ ଆମ ଏଟା ଦିବାନି।
ଏଟା ମୁହଁ ଏଟା ଗାଲ ଏଲା ପାତେଳିଟା ହିନ୍ଦି ପାତେଳିଟା ଅଛି।
ହଁ।
ଏଇଟା
ଏଟା ଟିକେ ଅଛି, ମୋଟାଟା ହେଲାନି ନା ଗାଣ୍ଡୁଙ୍ଗିରେ।
ଏବେ ଟିକେ ହେଲାନି, ନହେଲେ ଖାଲି ମୁଇଁ ଦେଖିଥିଲି।
ଏଟା ଦିବାନି ମୁହଁ। ମୋବାଇଲ ଏ ମୋବାଇଲ ଦେଖିଲି କଣ ଦିବାନି।
ହାଡ଼ କଙ୍କା।
ଏବେ ମାଂସ ଟିକେ ଅଛି ମୁହଁରେ, ହେଲାନି ଭୁବନେଶ୍ୱର ପାଣି ଲାଗିକିରି।
ଟିକେ ଲାଗିଛି ଆଉ।
ନାଇଁ, କୋରାପୁଟରେ ମଲ ଛାଡ଼ିଥିଲୁ। ହଁ, ଭୁବନେଶ୍ୱର ପାଣିରେ ପୁରା କୋରାପୁଟରେ ମଲ ଛାଡ଼ିଥିଲା ଖାଲି।
ଭୁବନେଶ୍ୱର ପାଣିଟା ଭଲ, କୋରାପୁଟ ପାଣି।
ଆଉ ତାପରେ ଯାଇଥିଲେ ତମ ବାପା, ବାପା ଆଉ ତମ ବାପା
ତମ ଅପା ତ, ତମ ଅପା ବି ତ ଚଳିଲେନି। ତମ ଅପା ଚଳିଲେନି ତ ଚଳିଲାନି, ଯିଏ ତ ଆମେ ବି ରହିଲୁନି, କୋରାପୁଟରେ ରହିଗଲୁ ଆମେ।
ତ ଏବେ ଆମେ ଭୋଜି ଖାଉଛୁ। ଭୋଜି ହେଇଛି ତ ଆମେ ଏବେ ଖାଇଛୁ ଭୋଜି।
ଖଟା ଦେବିନି।
ତ ଏବେ ଦେଖିପାରୁଥିବେ, ଏବେ ଭୋଜି ଆଉ ସବୁ କିଛି ସରିଯାଇଛି। ଭୋଜି ବଗେରା ଇଶାନୀ। ତ ଭୋଜି ଏବେ ଆମର ସରିଯାଇଛି, ଆଉ ବାକି ରହିଲା ଆଉ ଗୋଟେ ରାତିରେ ଆମେ ଯିବୁ ଆଜି ଆଈକୁ ଡାକିବାକୁ, ତ ସେତିକି ହିଁ ଅଛି। ତାପରେ ରାତିରେ ବହୁତ ସାରା ଟିକେ କାମ ଅଛି, ସେସବୁ ସରିଲା ପରେ ଯାଇକି ଆଜି ପୁରା ସରିବ 11 ଦିନ। ତାପରେ କ'ଣ ଅଛି 11 ଦିନ ପରେ? 11 ଦିନ ପରେ 12 ଦିନ ଅଛି, 12 ଦିନ ପରେ 13 ଦିନ ଅଛି। ସେ 13 ଦିନ ଦିନ ପିଠାପଣା କ'ଣ ହେବ, ବାସ୍ ସେତିକି। ଏବେ ମୁଁ ସନ୍ଧ୍ୟାବେଳେ ଥମ୍ସଅପ୍ ପିଇକି ରହିଛି। ଆଉ ଏ ପୁଷ୍ପା ମୁହଁରେ ପଲିସ ଆଇଛି। ତମ ଜଣ ଥମ୍ସଅପ୍ ଖାଲି ରାତିରେ, ଦିନରେ, ସକାଳେ ସବୁବେଳେ ଥମ୍ସଅପ୍ ହିଁ ପିଉଛୁ। ଆଜିର ବ୍ଲଗ୍ ଏତିକି ହିଁ ଥିଲା। ମୁଁ ଜାଣିନି ଆକ୍ଚୁଆଲି ବ୍ଲଗ୍ଟା କେତେ ବଡ଼ ହେଇଥିବ ୟା ଫିର୍ ସାନ ହେଇଥିବ। ତ ଆଜିର ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ଏବେ ଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ। ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।